ଜୟ Jagannath. ନମସ୍କାର friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ଆରମ୍ଭ କରିବା ଆଜିର blog. ଆଜି ଏକ ସୁନ୍ଦର ମନ୍ଦିରର video. ଦେଖନ୍ତୁ, ମନ୍ଦିରର ଏଇଟା ବାହାର ପାର୍ଶ୍ୱ। ଏଇଟା ଶନିଙ୍କ ମନ୍ଦିର। ଦେଖନ୍ତୁ, ଶନିଦେବଙ୍କ ମନ୍ଦିର। ଏ ଶନିଙ୍କ ବାହନ କୁଆ। ମନ୍ଦିରର ଗେଟ୍ଟିକୁ ଦେଖନ୍ତୁ, ପଛପଟେ ଯେଉଁ gate ବହୁତ ସୁନ୍ଦର ହେଇଛି। ଏଇଟା ପାହୁଚ। ମନ୍ଦିରଟି ବହୁତ ଭଲ ହେଇଛି। ଆପଣମାନଙ୍କୁ ମନ୍ଦିର କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like କରିବେ, ସାଙ୍ଗମାନଙ୍କ ସହିତ share କରିବେ ଏବଂ ମୋ ଚ୍ୟାନେଲକୁ subscribe କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। କାରୁକାର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, ଆସିବାକୁ ଇଚ୍ଛା ହେଉନଥିଲା, ଏତେ ବଢ଼ିଆ। ଦେଖନ୍ତୁ, ଏଇଟା ତା ନାଟ ମଣ୍ଡପ। ମନ୍ଦିରଟି ମାନେ ନାଟ ମଣ୍ଡପରେ ସବୁ ଗ୍ରହଙ୍କର ଦେଖନ୍ତୁ ପଥରରେ ମୂର୍ତ୍ତି କରାଯାଇଛି। ବହୁତ ବଢ଼ିଆ ହେଇଛି। ଉପରେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିର, ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ଏ ମନ୍ଦିର ବୁଲିବାକୁ ଆସନ୍ତୁ। ଏଇଟା ସ୍ୱରଠୁ କିଛି ଦୂର ଆଗ Bahanaga, ବାହାନଗାର ଟିକେ ଭିତରକୁ ଷଠି ବୋଲି ଏକ ସ୍ଥାନ ଅଛି। ସେଇଠି ଏଇଠି ଏଇଟା ଏଇ ମନ୍ଦିର ତିଆରି କରାଯାଇଛି। ଷଠିଠାରେ ଶନିଙ୍କ ମନ୍ଦିର। ଆଉ ଏଇ ମନ୍ଦିର ପାଖରେ ବିମଳାଙ୍କ ମନ୍ଦିର ବି ଅଛି। ଶନିଦେବଙ୍କ ମନ୍ଦିରକୁ ଆପଣ ଯଦି ଶନିଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ଏଇ ଶନି ମନ୍ଦିରକୁ ଆସନ୍ତୁ। ଦେଖନ୍ତୁ Shanidev ମନ୍ଦିରଟି ବାବା, ଦେଖନ୍ତୁ, ଓଁ ବାବା ଶନୀଶ୍ୱରାୟ ନମଃ। ଶନିଦେବଙ୍କ ମନ୍ଦିର। କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣମାନଙ୍କୁ ଏ ମନ୍ଦିର କେମିତି ଲାଗୁଛି। ଆଉ ମନ୍ଦିରର ପରିବେଶ ବି ମୁଁ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର garden ଏଥିରେ ହେଇଛି, ବହୁତ ସୁନ୍ଦର ଫୁଲ ଫୁଟିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ। ଦେଖନ୍ତୁ, ମନ୍ଦିର ଚାରିପାଖରେ ବହୁତ ସୁନ୍ଦର garden ତିଆରି କରାଯାଇଛି।
ଫୁଲ ଗୁଡ଼ାକର କିଏ ମାନେ ଆପଣ ସବୁ ଯତ୍ନ ନେଉଛନ୍ତି?
କେତେ ବଢ଼ିଆ ଫୁଲ ଗଛ।
ଟିକେ କୁହନ୍ତୁନି ଟିକେ, ଆଉ ମନ୍ଦିରଟାକୁ କେତେ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ?
କ'ଣ କୁହନ୍ତୁନି? ହଁ, ଆସୁଛନ୍ତି 100, 150, 100। ସନ୍ଧ୍ୟାବେଳ ପାଇଁ ବେଶୀ ଲୋକ ହୁଅନ୍ତି ଆରତି ଟାଇମ୍ରେ।
ହଁ, ଆଉ ପୂଜା ବହୁତ ଭଲ ଭାବରେ ହେଉଛି?
ହଁ।
ଏଇ ଯେଉଁ ଗଛ ଗୁଡ଼ିକରେ ଏତେ ଗଛର ଆପଣ ସବୁ ନିଜେ ଯତ୍ନ ନେଉଛନ୍ତି?
ଆଉ କ'ଣ କରିବା?
ଦେଖନ୍ତୁ, ଏ ଭାଇ ଆମର କେତେ ପରିଶ୍ରମ କରୁଛନ୍ତି।
କେତେ ଫୁଲ ଗଛ ପୁରା ସେ ନିଜେ ଯତ୍ନ ନେଇକି ବଢ଼େଇଛନ୍ତି।
ଆରପଟେ ଆହୁରି ବେଶୀ ହେଇଛି।
ଆରପଟେ ଆହୁରି ଅଛି ବି, ମୁଁ ଦେଖେଇବି ସବୁ ଗୋଟି ଗୋଟି ଦେଖିବେ ଆପଣ। କେତେ ସୁନ୍ଦର ଗଛ ସବୁ ଦେଖନ୍ତୁ। କେତେ କଷ୍ଟ ୟା ପାଇଁ ହେଉଥିବ ଲଗେଇବା ପାଇଁ, ତାକୁ ମାନେ ବଢ଼େଇବା ପାଇଁ। ନିଶ୍ଚିତ ଆପଣମାନେ ଏଇ ମନ୍ଦିରକୁ ଆସିବେ, ଏଠି ଦେଖିବେ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଗଛ, କେତେ ବଢ଼ିଆ ମନ୍ଦିର। ଏସବୁ କୁଟେନ ଗଛ ଲଗା ହେଇଛି, ସୁନ୍ଦର ସୁନ୍ଦର କୁଟେନ ଗଛ। ତ ଦେଖନ୍ତୁ, ତୁଳସୀ ଗଛ ବି ପୂଜା ପାଇଁ ଲଗା ହେଇଛି। Aloe vera ଗଛ, ତୁଳସୀ ଗଛ, ଔଷଧୀୟ ଗଛ ମଧ୍ୟ ଲଗା ହେଇଛି। ଏସବୁ ଏପଟେ ସବୁ କେବଳ ଔଷଧୀୟ ଗଛ ଗୁଡ଼ିକ ଲଗା ହେଇଛି। ଦେଖନ୍ତୁ, ଫୁଲ ଗୁଡ଼ିକ କେତେ ସୁନ୍ଦର ହେଇଛି। ମୋତେ କମେଣ୍ଟରେ କହିବେ ସବୁ କି ଫୁଲ। ଯଦି ଆପଣମାନେ ଜାଣିଥିବେ ଫୁଲ ଗୁଡ଼ିକ, ମୋତେ କି ଫୁଲ କହିବେ। ଏଠି ବି କେତେ ସୁନ୍ଦର ଫୁଲ। ଏଇ ଫୁଲ ଗୁଡ଼ା ସବୁ କି ଫୁଲ କୁହନି?
ମନ୍ଦିରର କାରୁକାର୍ଯ୍ୟ ଏବଂ ସୁନ୍ଦର ବଗିଚା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ।
ସବୁ ଡାଲିଆ, ଛୋଟ ଡାଲିଆ।
Thanks for watching my video. Take care, bye bye, see you in next vlog.